ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ବିନା ପିଆଜ ରସୁଣରେ କଲରା ଆଳୁ ଭଜା। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ 5ଟି କଲରା ନେଇଛି। କଲରାକୁ ଏମିତି ଗୋଲେଇ ଗୋଲେଇ କରି କାଟି ନେଇଛି ଚୋପା ସହିତ। ଆଳୁ 2ଟି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ଛୋଟ ସାଇଜର ପତଳା କରି। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ପକାଇକି ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏହାକୁ ମୁଁ ଅଧଘଣ୍ଟେ ଘୋଡ଼େଇ ଦେଲି। ଏବେ ଅଧଘଣ୍ଟେ ହେଇଯାଇଛି। ମୁଁ 2 ଚାମଚ ତେଲ ପକାଇଛି କଢ଼େଇରେ, 2ଟି ଲଙ୍କାକୁ ଛିଡ଼େଇକି ପକାଇଛି, ପଞ୍ଚ ଫୁଟଣ ପକାଇଲି। ଫୁଟଣ ବି ଫୁଟିଗଲାଣି। ଏବେ ଏଥିରେ କଲରା ଆଳୁକୁ ପକାଇଦେବି ପାଣି ସହିତ। ଦେଖନ୍ତୁ, ଏହିପରି ହାଇ ଫ୍ଲେମ୍ରେ ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ଭାଜିବି। ଏବେ ଏହାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହୋଇଗଲାଣି। ମୁଁ ଏହାକୁ ଭଲ ଭାବେ ଭାଜି ନେବି। ଏବେ ଏହାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ମୁଁ ଏହାକୁ ଭଲ ଭାବେ ଭାଜି ନେବି। ଏହାକୁ ଏହିପରି ଭାବେ ଗୋଟେ ମିନିଟ୍ରେ ଥରେ ଏପଟ ସେପଟ କରିକି ଭାଜିବି। ଯଦି ଛାଡ଼ିଦେବି ତାହେଲେ ଲାଗିଯିବ କଲରା ଗୁଡ଼ା। ତେଣୁ ଏହିପରି ଭାବରେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ଭଜା ଭଲ ଭାବରେ ହେଇଗଲାଣି। କଲରା ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମର କଲରା ଆଳୁ ଭଜା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ପଖାଳରେ ଗରମରେ ଖାଇପାରିବେ, ହେଲେ ପଖାଳରେ ଟିକେ ବେଶୀ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। Thank you.